ଯେଉଁ ନିମାପଡ଼ା ଦେଖିଛି ବୋଧେ ଏମାନେ ଦେଖିନଥିବେ। ସେତେବେଳେ ଇଲେକ୍ଟ୍ରିସିଟି ନଥିଲା, ଡିବିରେ ରହୁଥିଲୁ ଆମେ। ସେତେବେଳେ ରାସ୍ତାଘାଟ ନଥିଲା, ବାଉଁଶରେ ତିଆରି ହୁଏ ବ୍ରିଜ୍ ଗାଁ ମାନଙ୍କୁ, ସେଇ ବାଉଁଶ ଉପରେ ଆମେ ଚାଲିକି ଯାଉଥିଲୁ। ଡେଲି 60 କିଲୋମିଟର ଉପରେ ମୁଁ ସାଇକ୍ଲିଂ କରେ।
ଆଜି ଆପଣ କ୍ରିମିନାଲ ରେକର୍ଡ କଥା କହୁଛନ୍ତି। ପାଣ୍ଡିଆନ ତାଙ୍କ ସଭାରେ ଆଜି କହିଛନ୍ତି ତାଙ୍କ ପ୍ରାର୍ଥୀ 50,000ରୁ ଉର୍ଦ୍ଧ୍ୱ ଭୋଟ ବିଜୟୀ ହେବେ, ପୁଣି 4 ତାରିଖ ପରେ ପୁଣି ଏଠି ସେ ସଭା କରିବେ।
ପାଣ୍ଡିଆନ ବାବୁ କହିବାକୁ ବହୁତ କଥା କହୁଛନ୍ତି, ସିଏ ଯାହା ଅବସ୍ଥା କରିଛନ୍ତି ଆମ ଦେଶର, ଯେଉଁ ଜଗନ୍ନାଥଙ୍କୁ ଅପମାନ କରିଛନ୍ତି ତାକୁ କିଏ ଭରିବ? କାହିଁ ଜଗନ୍ନାଥ ଆମର ଯାଇ ଭିକ ମାଗିଲେ? ମୁଁ ଫେରି ଆସୁଛି। ଆମକୁ ଯେଉଁ କହୁଛନ୍ତି ଆମେ ଜଟଣୀରୁ ଆସିଛୁ, ମୁଁ ଜଟଣୀରୁ ଆସିନି, ମୁଁ ସିଧା ଆମେରିକାରୁ ଆସିଛି, ନିମାପଡ଼ାରେ ରୁହେ। ଏଇ ଯେଉଁ ନେତା ଅଛନ୍ତି କିଏ ନିମାପଡ଼ାରେ ରହୁଛନ୍ତି ଆସିକି ଦେଖେଇଲେ ତ, ମୋର ତ ରେସିଡେଣ୍ଟ ଏଇଠି ଅଛି। ନମ୍ବର 1, ମୁଁ ନିମାପଡ଼ା ଜାଣିନି, ତାହେଲେ ମୁଁ 250 ଗାଁ ଖାଲି ସାଇକେଲରେ ଭିଜିଟ୍ କରୁଛି। ସବୁଦିନ ମୁଁ ଭିଡ଼ିଓ ଅପଲୋଡ଼ କରେ କେଉଁ ଗାଁରେ କି ଅବସ୍ଥା। କାଇଁ ଏମାନେ ଯାଇକି ବୁଲୁନାହାନ୍ତି ତ? ମିନିମମ୍ ତା 20,000 ଘରକୁ ମୁଁ ପର୍ସନାଲି ଯାଇଛି ତାଙ୍କ କଥା ବୁଝିବା ପାଇଁ। ମୁଁ ବାହାରୁ ଆସିଛି ନା ଏମାନେ ବାହାରୁ ଆସିଛନ୍ତି ନା ଯାଇ ଏୟାର କଣ୍ଡିସନରେ ଭୁବନେଶ୍ୱରରେ ରହୁଛନ୍ତି? ଏଇ ଜିନିଷଟା ମୁଁ ଲୋକଙ୍କୁ କହିଦେବାକୁ ଚାହେଁ ଯେ ସିଦ୍ଧାର୍ଥ ରାଉତରାୟଠୁ ଅଧିକା ଲୋକାଲ କେହି ନୁହଁ। ଆମକୁ ଯେଉଁ ଆରୋପ କରୁଛନ୍ତି ଯେ ବାହାରୁ ଆସି, ହଁ ମୁଁ ବାହାରୁ ଆସିଛି, ମୋତେ ନୂଆ କହିପାର, କିନ୍ତୁ ମୁଁ ବାହାରୁ ଆମେରିକାରୁ ଚାକିରି ଛାଡ଼ି ଆସିଛି କି ଗୋଟେ ପରିବର୍ତ୍ତନ ଆରମ୍ଭ ହେବ ନିମାପଡ଼ାରୁ।
ସାର୍, ନିମାପଡ଼ାକୁ କାହିଁ ବାଛିଲେ?
ନିମାପଡ଼ା ଲୋକ,
ନିମାପଡ଼ାକୁ କାହିଁ ବାଛିଲେ?
ନିମାପଡ଼ାକୁ ବାଛିଲୁ ଏଇସବୁ କାରଣ ଯୋଗୁଁ। ଏଠି ନେତାଙ୍କ ଭିତରେ ସମସ୍ତିଙ୍କର ରେକର୍ଡ ଖରାପ,
ଆପଣ 250ରୁ ଉର୍ଦ୍ଧ୍ୱ ଗାଁ ସାଇକେଲିଂ କରି ବୁଲିଛନ୍ତି। ତାଙ୍କ ପାଖରେ ଅର୍ଥବଳ ରହିଛି ବା ବିଭିନ୍ନ ପ୍ରକାର ମୁଦ୍ଦା ରହିଛି। ଆପଣ କୋଉ ମୁଦ୍ଦା ବଳରେ ଲୋକଙ୍କ ପାଖକୁ ଯିବେ?
ମୁଦ୍ଦା ବହୁତ ଅଛି ନିମାପଡ଼ାର, ସେଇଥିପାଇଁ ତ ଆସିଛୁ ଆମେ। ଏକ, ଯେତେ ନେତା ଅଛନ୍ତି ତାଙ୍କ ରେକର୍ଡ ଖରାପ, ତାହେଲେ ଜଣେ ଭଲ ଲୋକ ଆସିଲେ କାହିଁ ଆମର କ୍ରିମିନାଲ ରେକର୍ଡ କାହିଁ ନିଲ୍ ଦେଖାଉଛି, ତାକୁ ଲୋକ ପସନ୍ଦ କରିବେ। ଦୁଇ, ନିମାପଡ଼ାରେ ଡେଭଲପମେଣ୍ଟ ହେଇନାହିଁ, ଚାଷୀଙ୍କର ଲୋନ୍ ବଢ଼ିଯାଇଛି, ଚାଷୀଙ୍କର ଇନକମ୍ କମିଯାଇଛି, ପାଣି ମିଳୁନି ଚାଷୀଙ୍କୁ, କେନାଲ ଅଧା ଖରାପ ହେଇକି ପଡ଼ିଛି, ପାଣି ଯାଉନି ଉପର ମୁଣ୍ଡକୁ ତଳ ମୁଣ୍ଡକୁ, ଆରେ ତଳ ମୁଣ୍ଡକୁ ବି ପାଣି ଯାଉନି, ସେ ଏମିତି ଇଞ୍ଜିନିୟରିଂ ହେଇକିରି ଖରାପ ହେଇସାରିଲାଣି କେନାଲ ଗୁଡ଼ାକ। ସେଇ ଯେଉଁ କଂଗ୍ରେସ ଗଭର୍ଣ୍ଣମେଣ୍ଟ କରିଥିଲା ସେଇଆ।